ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ଟଙ୍କା ନେଇ ଆସିଗଲା ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ଏଇମାନଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। କିନ୍ତୁ କେଉଁଦିନ ମିଳିବ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି, ସେ ନେଇ ତାରିଖ ଘୋଷଣା ହୋଇଛି। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ସରକାର ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ନେଇ ବଡ଼ ସୂଚନା ଦେଇଛନ୍ତି। ସେ ସୂଚନା ଦେଇଛନ୍ତି ଯେ 20ତମ କିସ୍ତି ରିଲିଜ୍ ହେବ ଜୁନ୍ 2025 ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ 2000 କ୍ରମରେ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ଯୋଗାଯିବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ସରକାରଙ୍କ ସୂଚନା ଅନୁଯାୟୀ 20ତମ କିସ୍ତି ଟଙ୍କା ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମିଳିବ। କିନ୍ତୁ ପ୍ରଥମ ସପ୍ତାହ ତ ଚାଲିଗଲାଣି, ତାହେଲେ ଆପଣମାନଙ୍କୁ 20ତମ କିସ୍ତି ଟଙ୍କା ଦ୍ୱିତୀୟ ସପ୍ତାହରେ ନିଶ୍ଚୟ ଭାବରେ ମିଳିଯିବ। ତାହେଲେ ଅନୁମାନିକ ତାରିଖ ହେଉଛି 10ରୁ ଆରମ୍ଭ କରି 15 ତାରିଖ ଭିତରେ। ତ ଦର୍ଶକ ବନ୍ଧୁ, ସରକାର ଖାଲି ଅପଡେଟ୍ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଠିକ ତାରିଖ ଘୋଷଣା କରିନାହାନ୍ତି। ଯଦି ପୂର୍ବତମ ଅର୍ଥାତ୍ 19ତମ କିସ୍ତି ତାରିଖକୁ ଦେଖିବା, ତାହେଲେ ଆପଣମାନଙ୍କର 4 ମାସ କମ୍ପ୍ଲିଟ୍ ହେଉଛି ଜୁନ୍ 24 ତାରିଖରେ। କିନ୍ତୁ ଏହା ପୂର୍ବରୁ ସରକାର ଟଙ୍କା ରିଲିଜ୍ କରିବେ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଜୁନ୍ ମାସର ଦ୍ୱିତୀୟ ସପ୍ତାହ ଭିତରେ ତୁମକୁ ଟଙ୍କା ମିଳିଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରନ୍ତୁ।